ଲୋକାରଣ୍ୟ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ପୀଠ। ମହାଶିବରାତ୍ରି ପାଇଁ ସକାଳୁ ସକାଳୁ ଲାଗିଛି ଗହଳି। ଜାଗର ଜାଳି ବାବାଙ୍କୁ ଆରାଧନା କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଶିବରାତ୍ରି ପାଇଁ ଗତକାଲି ରାତି 12ଟାରୁ ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପୂଜା ସହ ଅନ୍ୟାନ୍ୟ ନୀତି କରାଯାଇଥିଲା। ଏହାପରେ ଭୋର 3ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ବ୍ୟାରିକେଡ୍ରେ ଯାଇ ଶୃଙ୍ଖଳିତ ଭାବେ ମହାଦେବଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତମାନେ ମାନସିକ ପୂରଣ ଉଦ୍ଦେଶ୍ୟରେ ଚୂଡ଼ା ଘଷା ଭୋଗ କରିବା ସହ ଦୀପଦାନ କରିଛନ୍ତି।
ଦର୍ଶନ ତ ବର୍ତ୍ତମାନ ରାତି 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସମୟ ନୀତି ନିର୍ଘଣ୍ଟ କରାଯାଇଛି। କିନ୍ତୁ ଯେତେ ନୀତି ନିର୍ଘଣ୍ଟ କରାଗଲେ ମଧ୍ୟ ହରିହର ଭେଟ ଦୁଇଟା ମନ୍ଦିରର ମିଳନ, ଜଗନ୍ନାଥ ମନ୍ଦିର ଏବଂ ଲୋକନାଥ ମନ୍ଦିର ସମନ୍ୱୟରେ ହେବ ନୀତି। ତେଣୁ ଜଗନ୍ନାଥ ମନ୍ଦିରରେ ବଲ୍ଲଭ ସରିଲା ପରେ ମହାପ୍ରଭୁ ଆସନ୍ତି, ଆଗମନ କରନ୍ତି। ତେଣୁ ଆସିଲା ବାଟେ ରାସ୍ତାରେ ବିଭିନ୍ନ ପ୍ରକାର ପନ୍ତି ନଗର ପରିକ୍ରମା ଅଛି। ନଗର ପରିକ୍ରମା ସାରି ଯଦି ଠାକୁର ରାତ୍ର 10ଟାଠୁ 11ଟା ଭିତରେ ଲୋକନାଥ ମନ୍ଦିର ପହଞ୍ଚିଯିବେ, ତାହେଲେ ଗୋଟେ ଘଣ୍ଟା ପରେ ମହାପ୍ରଭୁଙ୍କର ମାଘ ସ୍ନାନ ବଢ଼ିବା ପରେ ହରିହର ଭେଟ ନୀତି କାର୍ଯ୍ୟ ଆରମ୍ଭ ହେବ।
ବହୁତ ଭଲ ଦର୍ଶନ ହେଲା। ଭାବୁଥିଲି ଯେ ଦର୍ଶନ ହେଇପାରିବନି, କିନ୍ତୁ ଲାଇନରେ ବି ସୁରୁଖୁରୁରେ ଭଲ ଦର୍ଶନ ହେଇଗଲା। ଭଲ ବ୍ୟବସ୍ଥା କରିଛନ୍ତି। ଅନୁଭୂତି ବା ବହୁତ ଭଲ ଲାଗିଲା। ଭାବିନଥିଲ ଯେଉଁଟା ଦର୍ଶନ ହେବ ବୋଲି, ଏତେ ଭିଡ଼ରେ ଦର୍ଶନ ଭଲରେ ହେଇପାରିଲା, ସେଇଟା ହିଁ ଭଲ କଥା। ସେଇ ବା ଭଲ ହେଇଛି, ଏ ବର୍ଷ ଭଲ ହେଇଛି, ଶାନ୍ତି ଶୃଙ୍ଖଳାରେ ଭଲ ହେଇଛି।
ଶିବ ହେଉଛନ୍ତି ମହାଦେବ। ତେଣୁକରି ଲୋକନାଥଙ୍କର ଯେଉଁ ଆଜି ଜାଗର ଯାତ୍ରାରେ ବହୁତ ଭଲ ସୁଚାରୁ ରୂପେ ହେଇଛି ଏବଂ ବ୍ୟବସ୍ଥା ହେଇଛି। ଠାକୁରଙ୍କର ଦର୍ଶନ କରି ମହାପ୍ରଭୁଙ୍କର ଆସିଲି, ବହୁତ ଭଲ ଲାଗୁଛି ଯେ ଆଜି ଲୋକନାଥଙ୍କ ପାଖରେ ମୁଁ ଅଛି। ବହୁତ ଭାଗ୍ୟବାନ ବୋଲି ମୁଁ ନିଜକୁ ମନେ କରୁଛି।
ଶ୍ରୀ ଲୋକନାଥ ଦେବ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ହୋଇଥିବାରୁ ଏଠାରେ ହରିହର ଭେଟର ପରମ୍ପରା ରହିଛି। ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ମଧ୍ୟରାତ୍ରିରେ ବିମାନରେ ବିଜେ କରନ୍ତି ଶ୍ରୀହରି। ଏହି ବିଶେଷ ନୀତି ପରେ ଉଠିବ ବାବାଙ୍କ ମହାଦୀପ। ଭକ୍ତଙ୍କ ସୁରକ୍ଷା ପାଇଁ ମନ୍ଦିର ପରିସରରେ ସିସିଟିଭି ଲଗାଯିବା ସହ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି।
ସ୍ପେଶଲି ଲୋକନାଥ ମନ୍ଦିର ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି, ବ୍ୟାରିକେଡ୍ କରାହେଇଛି, ଭେଲ୍ଭ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 14 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର ଦୁଇ ଜଣ ଆଡିସନାଲ ଏସ୍ପି ଅଛନ୍ତି और ଆମର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଅଛନ୍ତି और ପାଖାପାଖି 30ଟା और ଅଫିସର ଅଛନ୍ତି। କଣ୍ଟ୍ରୋଲ ରୁମ୍ କରାହେଇଛି। ଟ୍ରାଫିକ୍ ପାଇଁ ଆମେ ସାଇଡ଼ରୁ ଅଲଗା ବ୍ୟବସ୍ଥା ହେଇଛି और ଯେତାକୁ କ୍ରାଉଡ୍ ଆମେ ଏକ୍ସପେକ୍ଟ କରୁଥିଲେ ସେଠୁ ଅଧିକା କ୍ରାଉଡ୍ ଅଛି, କିନ୍ତୁ ସବୁ ଭଲରେ ଚାଲିଛି।
ରାତି 3ଟାରୁ ଦର୍ଶନ ଆରମ୍ଭ କରୁଛନ୍ତି। ସମସ୍ତେ କ୍ୟୁରେ ଆସି ଆମର ସିଂହଦ୍ୱାର ଦେଇ ଜାଲି କବାଟ ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତମାନେ କିଭଳିଆ ସୁରୁଖୁରୁରେ ଯିବେ, ସଫିସିଏଣ୍ଟ ପୋଲିସ ଡେପ୍ଲୟମେଣ୍ଟ ହେଇଛି। ତାଙ୍କର ଜୋତା ରଖିବା ଯାନ, ପାର୍କିଂ ପ୍ଲେସ୍ ସବୁ ମଧ୍ୟ ଡେପ୍ଲୟମେଣ୍ଟ ହେଇଛି। ସବୁ ଆଶା କରାଯାଉଛି ସମସ୍ତେ ଭଲ ଭାବରେ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ ପରେ ଫେରୁଛନ୍ତି।
ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଭକ୍ତମାନେ ଦର୍ଶନ କରିବା ସହ ଉଜାଗର ରହି ଜାଗର ଜାଳିବା ପରେ ହରିହର ଭେଟ ଓ ମହାଦୀପ ଦର୍ଶନ କଲେ ଦୁରାରୋଗ୍ୟ ବ୍ୟାଧି ଦୂର ହେବା ସହ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।